ସିମୁଳିଆ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେଡିରୁ ଇସ୍ତଫା ଦେଇଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ମାନଭଞ୍ଜନ କରିଛି ବିଜେଡି। ତାଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ଦଳ ଥଇଥାନ କରିଛି। ଏସବୁ ଭିତରେ ଜ୍ୟୋତିଙ୍କ ଆଭିମୁଖ୍ୟକୁ ନେଇ ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି ନୀରବରେ ବସିଥିବା ଜ୍ୟୋତି ଏବେ ସିମୁଳିଆରେ ବିଜେଡିକୁ ଜିତାଇବା ପାଇଁ ଲାଗିବେ ନା ଚେର କାଟିବେ, ତାହାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ତେବେ ତାହାର ଉତ୍ତର କେବଳ ଜୁନ୍ 4ରେ ହିଁ ଜଣାପଡ଼ିବ। ଦିନେ ପଣ୍ଡା ଓ ପାଣିଗ୍ରାହୀ ପରିବାରଙ୍କ କବ୍ଜାରେ ଥିଲା ସିମୁଳିଆ। ସବୁବେଳେ ଦୁଇ ପରିବାର ଭିତରେ ହିଁ ଲଢ଼େଇ ହେଉଥିଲା। ଏବେ ବିଜେପିରୁ ପଦ୍ମଲୋଚନ ପଣ୍ଡା ଲଢ଼ୁଥିବା ବେଳେ ବିଜେଡି କିନ୍ତୁ ଜ୍ୟୋତିଙ୍କ ବଦଳରେ ଶଶି ସାହୁଙ୍କ ପତ୍ନୀ ସୁବାସିନୀଙ୍କୁ ଟିକେଟ୍ ଦେଇଥିଲା, ଯେଉଁଥିପାଇଁ ଜ୍ୟୋତି ଦୀର୍ଘ ଦିନ ଧରି ଆଡ଼ରୋଷା ଦେଇ ରହିଥିଲେ। ଏମିତିକି ଭିତରେ ଭିତରେ ଚେର କାଟୁଥିବା ନେଇ ଚର୍ଚ୍ଚା ହେଉଥିଲା। ପରେ ସେ ବିଜେଡି ଛାଡ଼ିବାକୁ ବି ପଛାଇ ନଥିଲେ। କିନ୍ତୁ ଏବେ ଦଳକୁ ଫେରିଥିଲେ ବି ଆଭିମୁଖ୍ୟ କିନ୍ତୁ ସ୍ପଷ୍ଟ ହୋଇନାହିଁ। 1980 ଦଶକରୁ ସିମୁଳିଆ ପଣ୍ଡା ପାଣିଗ୍ରାହୀ ପରିବାର ହାତରେ ରହିଆସିଛି। 1980, 1990, 2000, 2009ରେ ପରଶୁରାମ ପାଣିଗ୍ରାହୀ ବିଧାୟକ ହୋଇଥିଲେ। 2014 ଓ 2019ରେ ବିଧାୟକ ହେବାର ସୁଯୋଗ ପାଇଥିଲେ ତାଙ୍କ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଅପରପକ୍ଷରେ 1995 ଓ 2004ରେ ପଦ୍ମଲୋଚନ ପଣ୍ଡା ବିଧାୟକ ହୋଇଥିଲେ।